ପୁଣି ଭିଟାମାଟି ମୁହାଁ ବାରଘର ଲୋକେ। 2018 ମସିହା ତିତଲିରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବାରଘର ଗାଁ। ମହେନ୍ଦ୍ରଗିରିର ପର୍ବତ ଅଞ୍ଚଳରେ ରହିଥିବା ଯୋଗୁଁ ପାହାଡ଼ ଅତଡ଼ା ଧସି ଏହି ଗାଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଏହିପରି ବାରମ୍ବାର ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଏହି ଗାଁର ସମସ୍ତ ଗ୍ରାମବାସୀଙ୍କୁ ନୂଆ ବାରଘରକୁ ସ୍ଥାନାନ୍ତରିତ କରିଥିଲା ପ୍ରଶାସନ। ଏଥିସହିତ ଜୀବନ ଜୀବିକାର ସମ୍ପୂର୍ଣ୍ଣ ବ୍ୟବସ୍ଥାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଘର, ବିଦ୍ୟୁତ ସେବା ପରେ ଏବେ ଏମାନଙ୍କୁ ଆଜି ଯାଏଁ ଜଳ ଯୋଗାଇବାରେ ବିଫଳ ହୋଇଛି ପ୍ରଶାସନ। ଗୋଟିଏ ସୋଲାର ଟାଙ୍କି ଏବଂ ନଳକୂପ ରହିଛି, ହେଲେ ଏହି ସୋଲାର ଟାଙ୍କିରେ ପାଣି ଉଠୁନାହିଁ, ମଧ୍ୟ ନଳକୂଅରୁ ଜଳ ବି ବାହାରୁନି। ଏନେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏଥିପାଇଁ ଯେଉଁ ଦିନ ଯାଏଁ ପ୍ରଶାସନ ଜଳ ସମସ୍ୟାର ସମାଧାନ କରିନି, ସେହି ଦିନ ଯାଏଁ ନୂଆ ବାରଘରକୁ ପ୍ରବେଶ କରିବୁ ନାହିଁ ବୋଲି ଦୃଢ଼ ଭାବେ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ଟୋଟାଲି ଆମେ ନା ପାଣି ମିଳୁଛୁ ନା କ'ଣ କରୁଛୁ। ଯେଉଁ ୟାସ୍ ଆସିଥିଲା, ୟାସ୍ ଯେଉଁ ବାତ୍ୟାଟି ଆସିଛି, ମହାବାତ୍ୟା, ସରକାର କରୁଥିଲା, ପ୍ରଶାସନ ବି ଆନାଉନ୍ସମେଣ୍ଟ କରିଛି ଯେ ବାରଘର ଛାଡ଼ିକିରି, ପୁରୁଣା ବାରଘର ଛାଡ଼ିକିରି ନୂଆ ବାରଘର ଯିବା ପାଇଁ ସମସ୍ତଙ୍କୁ ଅନୁମତି ଦେଇଛନ୍ତି। ତଥାପି ଆମେ ଯାଇଥିଲୁ ସମସ୍ତେ ଏ ବାରଘର ଗ୍ରାମବାସୀ, ବଟ୍ ଆଜି ଯାଏଁ ଆମେ କୌଣସି ପ୍ରଶାସନ ନା ଟ୍ୟାଙ୍କର ପାଣି ଦେବୁ ବୋଲି କହୁଥିଲେ, ସେ ଟ୍ୟାଙ୍କର ପାଣି ବି ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆଉ ସରକାର ପ୍ରଶାସନ ଯେଉଁ ଅଭିଯୋଗ ମାନେ ଆକ୍ସନ୍ ନ ନେବ, ଆମେ କାହାକୁ ଛାଡ଼ିବୁ ନାହିଁ।
ନାଇଁ, ନୂଆ ଘର ଆକା ପାଣି ନାହିଁ, କିଛି ନାହିଁ, ସେଇ ପାଣି ମିଳୁନି। 3 ଦିନ ହେଲା ଖରା ନାହିଁ କି ଇଏ ପାଣି ନାହିଁ, ଆଉ କ'ଣ କରିବୁ? ସେଇଠି ତାଇ କ'ଣ ପିଇକି ରହିବୁ ବୋଲିକି ନୂଆ ପୁରୁଣା ବାଘରେ ଯିବା ବୋଲି ସମସ୍ତେ ପଳେଇ ଆଇଲୁ ଛାଡ଼ିକିରି। କିସ୍ କରୁ ବେଲେ ସେଠି ପାଣି ମିଳୁନି। ସରକାର ଲୋକ ଯାକ ପାଣି ଯୋଗେଇକି ଦେବୁ କହିଲେ, ପାଣି ହେଲେ ଦେଉନାହାନ୍ତି, କିଛି ନାହିଁ।